ଦିନକ ପରେ ଖୋଲିବ ବଜେଟ୍ ପେଡ଼ି। ବେତନଭୋଗୀ, ମଧ୍ୟବିତ୍ତ ଓ ଆୟକର ଦାତାଙ୍କୁ ଆଶ୍ୱସ୍ତି ଦେଇ ଆୟକର ଛାଡ଼ ସୀମା 10 ଲକ୍ଷକୁ ବଢ଼ାଇବେ କି ନିର୍ମଲା? ଡାଇରେକ୍ଟ ଟ୍ୟାକ୍ସ କୋଡ୍ ଓ ୟୁନିଫାଏଡ୍ ଇନକମ୍ ଟ୍ୟାକ୍ସ ରେଜିମ୍ ଲାଗୁ ନେଇ ବି ଜୋର ଧରିଛି ଚର୍ଚ୍ଚା। କାମ କଲା ମୋଦି ଗ୍ୟାରେଣ୍ଟି, ଆଶାଠୁ 3 ଗୁଣା ଭରିଗଲା ଉତ୍କର୍ଷ ଓଡ଼ିଶାର ଅଣ୍ଟି। ନୂଆ ସରକାରର ପ୍ରଥମ ଶିଳ୍ପ ମହାକୁମ୍ଭରେ ବିପୁଳ ନିବେଶ ଆଗ୍ରହ ସତ୍ତ୍ୱେ ବାସ୍ତବତାକୁ ନେଇ କଳ୍ପନା ଜଳ୍ପନା। ବିଶେଷଜ୍ଞ କହିଲେ, ସିଏମ୍ଓରେ ଖୋଲୁ ସ୍ୱତନ୍ତ୍ର ସେଲ୍, ଆବଶ୍ୟକ ସ୍ଥଳେ ବଦଳୁ ପଲିସି। ରାସନ କାର୍ଡ ପାଇଁ ପୁଣି ଫେବୃଆରୀ 15କୁ ବଢ଼ିଲା eKYC update ଅବଧି। ଆହୁରି 41 ଲକ୍ଷ ହିତାଧିକାରୀ ସାମିଲ ହୋଇ ନଥିବାରୁ ପଦକ୍ଷେପ। ଠିକା କର୍ମଚାରୀ ଓ କମ୍ ଦରମା ପାଉଥିବା କର୍ମଚାରୀଙ୍କୁ ଫେରାଇବାକୁ ହେବନି କାର୍ଡ। ତଥାପି କାର୍ଡ ସରେଣ୍ଡରକୁ ନେଇ ହଟୁନି ଦ୍ୱନ୍ଦ୍ୱ। ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ଆସିଲା ଗାଇଡଲାଇନ୍। 1000 କୋଟିର ବଜେଟ୍ରୁ କେବଳ ଆଦିବାସୀ ଅଞ୍ଚଳର ବିକାଶ ପାଇଁ ଖର୍ଚ୍ଚ ହେବ 400 କୋଟି। ଗ୍ରାମସଭା ଉପରେ ପ୍ରକଳ୍ପ ନିଷ୍ପତ୍ତି ଦାୟିତ୍ୱ। ଗାଁ ଜନତା ଖୁସ୍, ତେଜିଲା ରାଜନୈତିକ ବୟାନବାଜି। ବାଘ ଭଳି ଶୀତ ବଦଳରେ ମାଘରେ ହୋସ୍ ଉଡ଼ାଇଲାଣି ଖରାର ତେଜ। ପାଣିପାଗ ବିଭାଗର ସୂଚନା, ଆଜିଠୁ 5 ଡିଗ୍ରୀ ଯାଏଁ ବଢ଼ି ଆଗକୁ ଆହୁରି ଉପର ମୁହାଁ ହେବ ପାରଦ। 2 ତାରିଖ ଯାଏଁ ଘେରିବ ଘନ କୁହୁଡ଼ି। କାଲି ସକାଳ ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବ୍ରହ୍ମପୁରରେ ଅସମ୍ଭାଳ ବିଜେଡି କଳି। ନିଜ ଦଳ ମେୟରଙ୍କ ଚେର କାଟିବାକୁ କାଉନସିଲରଙ୍କ ହଙ୍ଗାମାରୁ ଅଡୁଆରେ ଶଙ୍ଖ ଦଳ। କାଲିର ଗଣ୍ଡଗୋଳ ପରେ ଆଜି ଜିଲ୍ଲାପାଳ ଏସ୍ପିଙ୍କୁ ଭେଟି ସୁରକ୍ଷା ମାଗିଲେ ମେୟର ଗୋଷ୍ଠୀ। ଚ୍ୟାଉ ବିକ୍ରମଙ୍କ ପତିଆରା ଲଢ଼େଇରୁ ଫଳ ଚର୍ଚ୍ଚା।